ବନ୍ଧୁଗାଁ ମୁଖ୍ୟ ରାସ୍ତା ଅସାର କରିବା ପାଇଁ ରାସ୍ତା କଡ଼ ଘର ଭାଙ୍ଗିବାକୁ ପ୍ରଶାସନ ମାପି ଚିହ୍ନଟ। ଲକ୍ଷ୍ମୀପୁରରୁ ପାର୍ବତୀପୁର 326 ରାଜ୍ୟ ରାଜପଥକୁ ବନ୍ଧୁଗାଁ ବ୍ଲକର ମୁଖ୍ୟ ରାସ୍ତା କଡ଼ରେ ଅନେକ ପରିବାର ବହୁ ବର୍ଷ ଧରି ବସବାସ କରି ରହୁଛନ୍ତି। ଫଳରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ରାସ୍ତା ବହୁତ ଅସାର କରିବା ପାଇଁ ରାସ୍ତାର ସମସ୍ତ ଘରଗୁଡ଼ିକୁ କାଢ଼ିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ରାସ୍ତା ମପାଯାଉଛି। ଏଥିପାଇଁ ଆଜି ବନ୍ଧୁଗାଁ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ବନ୍ଧୁଗାଁ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ଉପସ୍ଥିତିରେ ବନ୍ଧୁଗାଁ ଓ ତୁରୁକୁପେଟା ଗାଁର ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲକାରୀଙ୍କ ଘରଗୁଡ଼ିକୁ ରାସ୍ତା ମଝିରୁ ମାପ ଦେଇ ଚିହ୍ନଟ କରିଥିଲେ। ସେ ଜବରଦଖଲକାରୀଙ୍କ ଘର ଉଚ୍ଛେଦ ପାଇଁ ଅଳ୍ପ ଦିନ ମଧ୍ୟରେ ପ୍ରଶାସନ ତରଫରୁ ଖାଲି ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ୍ ପଠାଇବେ। ଅଳ୍ପ ଦିନ ମଧ୍ୟରେ ରାସ୍ତା ପ୍ରଶସ୍ତୀକରଣ କରିବାକୁ ଗୃହ ନିର୍ମାଣ ବିଭାଗ ତରଫରୁ ଟେଣ୍ଡର ପାଉଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଅଣ୍ଟା ଭିଡୁଥିବାରୁ ଜବରଦଖଲକାରୀଙ୍କ ମଧ୍ୟରେ ବର୍ଷା ଋତୁରେ ମୁଣ୍ଡ ଗୁଞ୍ଜିବାକୁ ଭୟର ବାତାବରଣ ସୃଷ୍ଟି ହେଉଛି। ଏଣୁ ମୁଖ୍ୟ ରାସ୍ତାରେ ଥିବା ଘରଗୁଡ଼ିକ ନ ଭାଙ୍ଗିବା ପୂର୍ବରୁ ରାସ୍ତା କଡ଼ରେ ବସବାସ କରୁଥିବା ପରିବାରଙ୍କୁ ଥଇଥାନ ସୁବିଧା ନ କରାଗଲେ ଗରିବ ପରିବାର ବାସହରା ହେବେ। ଏଣୁ ସରକାର ଏହାର ତୁରନ୍ତ ସମାଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।